ନମସ୍କାର। ଚାଲନ୍ତୁ ଆଜି ଆମେ ସମସ୍ତେ ମିଶି ଆମ ସୁନ୍ଦର ରାଜ୍ୟ ଓଡ଼ିଶାର ଏକ ଭିନ୍ନ ଯାତ୍ରାରେ ବାହାରିବା। ଆମେ ଏହାର ସେହି ପାଞ୍ଚଟି ବିଶେଷ ଭୂପ୍ରାକୃତିକ ଅଞ୍ଚଳକୁ ବୁଲି ଦେଖିବା, ଯାହା ପାଇଁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହିଛି।
ଆମେ ଏହି ଯାତ୍ରା ଆରମ୍ଭ କରିବା ଆଗରୁ ଗୋଟିଏ ଛୋଟ ପ୍ରଶ୍ନ ମନକୁ ଆସୁଛି। ଆଚ୍ଛା, ଆମେ କେମିତି କହିପାରିବା ଯେ ଗୋଟିଏ ଜାଗାର ଭୌତିକ ପରିଚୟ କ'ଣ? ଏହାର ଉତ୍ତର ହିଁ ଆମକୁ ଓଡ଼ିଶାର ଭୌଗୋଳିକ ବିବିଧତାକୁ ଆହୁରି ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ।
ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଗୋଟିଏ ମୁଖ୍ୟ ଶବ୍ଦକୁ ବୁଝିନେବା, ଭୂପ୍ରାକୃତିକ ଅଞ୍ଚଳ। ଏହାକୁ ଏମିତି ଭାବନ୍ତୁ, ଯେମିତି ଗୋଟେ ବଡ଼ ଘରରେ ଅଲଗା ଅଲଗା କୋଠରୀ ଥାଏ। ପ୍ରତ୍ୟେକ କୋଠରୀର ନିଜର ବୈଶିଷ୍ଟ୍ୟ ଅଛି। ଠିକ୍ ସେମିତି କୌଣସି ଜାଗାରେ କେଉଁଠି ପାହାଡ଼ ଥାଏ ତ କେଉଁଠି ସମତଳ ଅଞ୍ଚଳ, ଆଉ କେଉଁଠି ମାଳଭୂମି। ଏହା ହିଁ ଭୂପ୍ରାକୃତିକ ଅଞ୍ଚଳ। ତେବେ ଏ ହେଉଛି ଆମର ଆଜିର ରୋଡ୍ମ୍ୟାପ୍। ଆମେ ଓଡ଼ିଶାର ଏହି ପାଞ୍ଚଟି ଅଞ୍ଚଳକୁ ଗୋଟିଏ ପରେ ଗୋଟିଏ ବୁଲି ଦେଖିବା ଏବଂ ସେମାନଙ୍କର କ'ଣ ସବୁ ଖାସ୍ କଥା ଅଛି ସେ ବିଷୟରେ ଜାଣିବା। ଚାଲନ୍ତୁ ଆମର ଯାତ୍ରା ଆରମ୍ଭ କରିବା ଓଡ଼ିଶାର ପୂର୍ବ ଦିଗରୁ, ଯେଉଁଠାରେ ଆମ ରାଜ୍ୟର ପ୍ରଥମ ଭୌତିକ ଅଞ୍ଚଳ ରହିଛି।
ତେବେ ଏ ଅଞ୍ଚଳଟି କେମିତି ତିଆରି ହେଲା? ଏହା ନଦୀମାନେ ବୋହି ଆଣିଥିବା ଉର୍ବର ପଟୁମାଟିରୁ ହିଁ ତିଆରି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେମିତି ହଜାର ହଜାର ବର୍ଷ ଧରି ନଦୀମାନେ ଏହି ବିଶାଳ ସମତଳ ଭୂମିକୁ ଗଢ଼ିଛନ୍ତି। ଆଉ ଏହାର ବିସ୍ତାରକୁ ଦେଖିଲେ ଏହା ଉତ୍ତର ପୂର୍ବରେ ସୁବର୍ଣ୍ଣରେଖା ନଦୀ ମୁହାଣରୁ ଆରମ୍ଭ ହୋଇ ଦକ୍ଷିଣ ପଶ୍ଚିମରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଲମ୍ବିଛି।
ଆଉ ଏହାର ମାଟି ଏତେ ଉର୍ବର ଯେ ଏହାକୁ ଓଡ଼ିଶାର ଧାନର ପାତ୍ର ବା ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଏହି ନାଁରୁ ହିଁ ଜଣାପଡ଼ୁଛି ଯେ ଚାଷବାସ ପାଇଁ ଏ ଜାଗାର ମହତ୍ତ୍ୱ କେତେ।
ଜାଣନ୍ତି, ଏହି ଅଞ୍ଚଳର ଆଉ ଗୋଟେ ବଢ଼ିଆ ନାଁ ଅଛି, ଷଡ଼ ତ୍ରିକୋଣ ଭୂମି ଅଞ୍ଚଳ ବା ହେକ୍ସା ଡେଲ୍ଟାଇକ୍ ରିଜନ୍। ଏହାର ମାନେ ହେଉଛି ଛଅଟି ନଦୀ ଦ୍ୱାରା ତିଆରି ହୋଇଥିବା ତ୍ରିକୋଣ ଭୂମି। ତ ଏହି ନାଁରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ ଏ ଅଞ୍ଚଳକୁ ଗଢ଼ିବାରେ ନଦୀମାନଙ୍କର ଭୂମିକା କେତେ ବଡ଼।
ତେବେ ସେହି ଛଅଟି ନଦୀ କ'ଣ କ'ଣ? ସେମାନେ ହେଲେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଏହି ଛଅଟି ନଦୀର ମିଳିତ ଅବଦାନରେ ହିଁ ଏହି ବିଶାଳ ଉର୍ବର ଭୂମି ତିଆରି ହୋଇପାରିଛି।
ଆଚ୍ଛା, ଏବେ ସମତଳ ଅଞ୍ଚଳରୁ ବାହାରି ଆମେ ଯାତ୍ରା କରିବା ରାଜ୍ୟର ଭିତରକୁ, ଆଉ ଟିକେ ଉପରକୁ, ମାନେ ଓଡ଼ିଶାର ବିଶାଳ ପାର୍ବତ୍ୟାଞ୍ଚଳ ଆଡ଼କୁ।
ଏହି ଚାର୍ଟକୁ ଟିକେ ଦେଖିଲେ ଜଣାପଡ଼ିବ ଯେ ଏହି ପାର୍ବତ୍ୟାଞ୍ଚଳ କେତେ ବିଶାଳ। ଆଶ୍ଚର୍ଯ୍ୟ ଲାଗିବ ଯେ ଏହା ଓଡ଼ିଶାର ପ୍ରାୟ 3/4 ଅଞ୍ଚଳକୁ ନିଜ ଭିତରେ ରଖିଛି।
ଏହି ଯେଉଁ ମଧ୍ୟ ପାର୍ବତ୍ୟ ଓ ଉଚ୍ଚଭୂମି ଅଞ୍ଚଳ, ଏହା ପ୍ରକୃତରେ ପୂର୍ବଘାଟ ପର୍ବତମାଲାର ହିଁ ଗୋଟେ ଅଂଶ। ଏହାର ଉଚ୍ଚତା ସାଧାରଣତଃ 610ରୁ 1068 ମିଟର ଭିତରେ ରହିଥାଏ। ଆଉ ହଁ, ଆମର ଅନେକ ମୁଖ୍ୟ ନଦୀ ଏହିଠାରୁ ହିଁ ବାହାରିଛନ୍ତି।
ଆଉ ଜାଣନ୍ତି, ଏହି ପୂରା ପାର୍ବତ୍ୟାଞ୍ଚଳର ମୁକୁଟମଣି କିଏ? ସେ ହେଉଛି ଦେଓମାଳି, 1672 ମିଟର ଉଚ୍ଚତା। ଏହା କେବଳ ଗୋଟିଏ ପର୍ବତ ନୁହେଁ, ଏହା ହେଉଛି ସାରା ଓଡ଼ିଶାର ଗର୍ବ ଆଉ ଗୌରବ।
ଚାଲନ୍ତୁ ଏବେ ଆଗକୁ ବଢ଼ିବା ଏବଂ ଦୁଇଟି ଏମିତି ଅଞ୍ଚଳ ବିଷୟରେ ଜାଣିବା, ଯେଉଁମାନେ ଅଲଗା ହୋଇ ମଧ୍ୟ ପରସ୍ପର ସହ ଜଡ଼ିତ। ଏହା ହେଉଛି ଦୁଇଟି ଭିନ୍ନ ଭିନ୍ନ ଉଚ୍ଚତାର କାହାଣୀ।
ତେବେ ଏହି ଦୁଇ ଅଞ୍ଚଳ ମଧ୍ୟରେ ମୁଖ୍ୟ ଫରକ କ'ଣ? ସବୁଠାରୁ ବଡ଼ ଫରକ ହେଉଛି ସେମାନଙ୍କ ଉଚ୍ଚତା। ଦେଖନ୍ତୁ, କେନ୍ଦ୍ରୀୟ ମାଳଭୂମିଗୁଡ଼ିକ ଟିକେ ବେଶୀ ଉଚ୍ଚ, ପ୍ରାୟ 305ରୁ 610 ମିଟର। କିନ୍ତୁ ପଶ୍ଚିମାଞ୍ଚଳର ଉଚ୍ଚଭୂମିଗୁଡ଼ିକ ଟିକେ ତଳେ ରହିଛି, ପ୍ରାୟ 153ରୁ 305 ମିଟର ମଧ୍ୟରେ ରହିଛି।
ଏଠାରେ କିଛି ଉଦାହରଣ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ଯେମିତିକି କେନ୍ଦ୍ରୀୟ ମାଳଭୂମି ଭିତରେ ଆସୁଛି ପାନପୋଷ, କେନ୍ଦୁଝର, ପାଲଲହାଡ଼ା ମାଳଭୂମି। ଆଉ ପଶ୍ଚିମାଞ୍ଚଳର ଉଚ୍ଚଭୂମି ଭିତରେ ଆସୁଛି ଝାରସୁଗୁଡ଼ା କିମ୍ବା ବରଗଡ଼ ଉଚ୍ଚଭୂମି। ଏମିତି ଅନେକ ଅଞ୍ଚଳ ଅଛି, ଆଉ ସବୁର ନିଜ ନିଜର ବୈଶିଷ୍ଟ୍ୟ ରହିଛି।
ତେବେ ଆମେ ଏବେ ଆମ ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି, ଆମର ଅନ୍ତିମ ଭୌଗୋଳିକ ଅଞ୍ଚଳ। ଆଉ ଏହା ସହିତ ଏକ ମଜାଦାର ସୂତ୍ର ମଧ୍ୟ ଅଛି, ଯାହା ଏହି ପୂରା ଜିନିଷକୁ ମନେ ରଖିବାରେ ବହୁତ ସାହାଯ୍ୟ କରିବ।
ଏହି ଅଞ୍ଚଳ ହେଉଛି ଆମର ମୁଖ୍ୟ ନଦୀ ଉପତ୍ୟକା। ନଦୀମାନେ ନିଜ ବାଟରେ ମାଟି କାଟି କାଟି ଏବଂ ପଟୁମାଟି ଜମା କରି କରି ଏହି ଉପତ୍ୟକାଗୁଡ଼ିକୁ ତିଆରି କରିଛନ୍ତି। ଏଗୁଡ଼ିକୁ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଉର୍ବର ମଧ୍ୟ। ସତ କହିବାକୁ ଗଲେ ଏହା ହେଉଛି ସେହି ଅଞ୍ଚଳର ଲୋକମାନଙ୍କ ପାଇଁ ଜୀବନରେଖା।
ଠିକ୍ ଅଛି, ତେବେ ଆମେ ଏତେ ସବୁ ଜାଣିଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଏହି ପାଞ୍ଚଟି ଅଞ୍ଚଳକୁ ସହଜରେ ମନେ ରଖିବେ କେମିତି?
ଏହାର ଉତ୍ତର ଲୁଚି ରହିଛି ଗୋଟିଏ ବହୁତ ସରଳ କୋଡ୍ରେ, CMCWR। ବାସ୍, ଏହି ପାଞ୍ଚଟି ଅକ୍ଷରକୁ ମନେ ରଖିଲେ ଓଡ଼ିଶାର ଭୂଗୋଳକୁ ଭୁଲିବା ପ୍ରାୟ ଅସମ୍ଭବ।
ଆସନ୍ତୁ ଏବେ ଏହି କୋଡ୍କୁ ଭାଙ୍ଗିବା। ଦେଖନ୍ତୁ, ପ୍ରଥମ ସି ହେଉଛି କୋଷ୍ଟାଲ ପ୍ଲେନ୍ସ ବା ଉପକୂଳବର୍ତ୍ତୀ ସମତଳ ଭୂମି। ଏମ୍ ହେଉଛି ମିଡଲ୍ ମାଉଣ୍ଟେନ୍ସ, ମାନେ ମଧ୍ୟ ପାର୍ବତ୍ୟାଞ୍ଚଳ। ଦ୍ୱିତୀୟ ସି ହେଉଛି ସେଣ୍ଟ୍ରାଲ ପ୍ଲାଟୋ ବା କେନ୍ଦ୍ରୀୟ ମାଳଭୂମି। ଡବ୍ଲ୍ୟୁ ହେଲା ୱେଷ୍ଟର୍ଣ୍ଣ ଅପଲ୍ୟାଣ୍ଡସ୍ ବା ପଶ୍ଚିମାଞ୍ଚଳର ଉଚ୍ଚଭୂମି। ଆଉ ଶେଷରେ ଆର୍, ଯାହାର ଅର୍ଥ ରିଭର ଭ୍ୟାଲିସ୍ ବା ନଦୀ ଉପତ୍ୟକା। ଦେଖିଲେ କେତେ ସହଜ?
ଏହି ବାର୍ ଚାର୍ଟକୁ ଟିକେ ଦେଖିଲେ ସବୁକିଛି ଆହୁରି ସ୍ପଷ୍ଟ ହୋଇଯିବ। ଏଥିରେ ଓଡ଼ିଶାର ଭିତର ଅଞ୍ଚଳଗୁଡ଼ିକର ଉଚ୍ଚତାକୁ ତୁଳନା କରାଯାଇଛି। ଦେଖନ୍ତୁ କେମିତି ଉଚ୍ଚଭୂମିଠାରୁ ମାଳଭୂମି ଉଚ୍ଚ, ଆଉ ମାଳଭୂମିଠାରୁ ପର୍ବତ ଆହୁରି ଅଧିକ ଉଚ୍ଚ।
ତେବେ ଆଜିର ଏହି ଯାତ୍ରା ଶେଷରେ ଗୋଟିଏ ପ୍ରଶ୍ନ ମନରେ ଆସୁଛି। ଯଦି କେବଳ ଗୋଟିଏ ରାଜ୍ୟ ଭିତରେ ଏତେ ପ୍ରକାରର ଭୂଦୃଶ୍ୟ ଥାଇପାରେ, ତେବେ ଟିକେ ଭାବନ୍ତୁ ତ, ଆମ ପୃଥିବୀର ଅନ୍ୟ କୋଣ ଅନୁକୋଣରେ ଆହୁରି କେତେ ଯେ ଲୁକାୟିତ ଭୌଗୋଳିକ କାହାଣୀ ରହିଥିବ।